ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନାହିଁ ଆଳୁ। ମମତା ବାନାର୍ଜୀଙ୍କ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ବନ୍ଦ କରିବା ପରେ ମମତା ସରକାରଙ୍କ ଉପରେ ବର୍ଷିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ।
বাছুন বাছুন। দেখি, এদিকে একটু তাকান।
ଆଜି ସୁଦ୍ଧା ସରକାର ସୀମାରେ କଟକଣା ନ ଉଠାଇଲେ ମଧ୍ୟରାତ୍ରିରୁ ସମସ୍ତ ଶୀତଳ ଭଣ୍ଡାରରୁ ନିଜ ରାଜ୍ୟକୁ ବି ଆଳୁ ଯୋଗାଣ ବନ୍ଦ କରାଯିବ ବୋଲି ପ୍ରେସମିଟ୍ କରି ଚେତାଇ ଦେଇଛି ସଂଘ।
টাচ করুন। দেখি দাদা, একটু তাকান।
ଗତ 5 ଦିନ ହେବ ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟ ସୀମାରେ ଚେକପୋଷ୍ଟ ଲଗାଇ ଆଳୁ ଗାଡ଼ିକୁ ରୋକୁଛନ୍ତି। ଖାଲି ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟକୁ ପଶ୍ଚିମବଙ୍ଗର ଆଳୁ ଯାଇପାରୁନାହିଁ।
এদিকে তাকান। টাচ করুন, টাচ করুন।
ଫଳରେ ଷ୍ଟୋରରେ ଆଳୁ ପଚିବା ଆରମ୍ଭ କଲାଣି।
বস্তাটা একটু ঝাঁকিয়ে দিন।
ବିଭିନ୍ନ ଶୀତଳ ଭଣ୍ଡାର ମାଲିକମାନେ କ୍ଷତି ସହିବା ଆରମ୍ଭ କଲେଣି।
এদিকে তাকান।
ଏନେଇ ସେଠାରେ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ପ୍ରେସମିଟ୍ ଜରିଆରେ ସମସ୍ତ ସୀମାରୁ କଟକଣା ହଟାଇବାକୁ ଦାବି କରିଛି।
বাছুন, বাছুন।
আগামী সোমবার রাত্রির থেকে সারা রাজ্যে আলু, যেহেতু আমাদের ব্যবসা বন্ধ, আলু নামানোর কাজটা আমাদের বন্ধ রাখতে বাধ্য হব। আমরা বন্ধ করার ইচ্ছা না থাকলেও আমরা বাধ্য হব এই কারণেই, আমাদের ব্যবসা করার জায়গাটা আমরা খুঁজে পাচ্ছি না, কারণ বিভিন্নভাবে আলু নামিয়ে বিক্রি করা যাচ্ছে না। সেই জন্য আগামী সোমবার রাত্রি থেকে সারা রাজ্যব্যাপী আমাদের রাজ্যর আলু নামানোর কাজ, যেটা ব্যবসাদাররা করে, তাদের আলুটা যেহেতু পাঠানোর কাজ বন্ধ রয়েছে, তারা আলু নামাবে না। যতদিন এ সুরাহা না হচ্ছে ততদিন আমরা ব্যবসা করব না।
ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୁଶାନ୍ତ, ଗୋଟିଏ ପଟେ ଆମେ ଦେଖୁଛୁ ଓଡ଼ିଶାରେ କେମିତି ଦରବୃଦ୍ଧି ରହିଛି, ଅନ୍ୟପଟେ କିନ୍ତୁ ପଶ୍ଚିମବଙ୍ଗର ବ୍ୟବସାୟୀ ସଂଘ ବି ପ୍ରତିକ୍ରିୟାଶୀଳ ହେଉଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିଆ, କହିପାରିବା ଯେ ଦୀର୍ଘ 5 ଦିନ ଧରି ଯେଉଁଭଳି ଭାବରେ ବଙ୍ଗ ସରକାର ଯେ ପଡୋଶୀ ରାଜ୍ୟମାନଙ୍କୁ ଆଳୁ ଦେବା ବନ୍ଦ କରିଛନ୍ତି ଏବଂ ପ୍ରଶାସନକୁ ଲଗାଇକି, ଅର୍ଥାତ୍ ପୋଲିସକୁ ଲଗାଇକି ସବୁ ଚେକପୋଷ୍ଟ ଆଳୁଗଡୁ ରଖୁଛନ୍ତି। ହେଲେ ଏହାର ଭିତରେ ଯୋଉମାନେ ପଶ୍ଚିମବଙ୍ଗର ଯୋଉମାନେ ଅଛନ୍ତି ଆଳୁ ବ୍ୟବସାୟୀ ବା ଯୋଉମାନେ ଆଳୁ ସଂଘର ଯୋଉମାନେ କଷ୍ଟର ମାଲିକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଅର୍ଥାତ୍ ଗତକାଲି ପଶ୍ଚିମବଙ୍ଗର ଯୋଉ ତାରକେଶ୍ୱର ରହିଛି, ସେଠାରେ ଯୋଉ ପ୍ରଗତିଶୀଳ ଆଳୁ ଯୋଗାଣ ସଂସ୍ଥା ରହିଛି ବା ସଂଘ ରହିଛି, ସେମାନଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି, ଯୋଉଥିରେ କି ସରକାର ଉପରେ ଯାହାକି ବର୍ଷିଛନ୍ତି। ଅର୍ଥାତ୍ 5 ଦିନ ଧରିକି ଯାହାକି ପଡୋଶୀ ପଶ୍ଚିମବଙ୍ଗରୁ କୌଣସି ରାଜ୍ୟକୁ ଆଳୁ ଯାଉନାହିଁ, ଯୋଉଥିପାଇଁ କି ଅନେକ ରାଜ୍ୟ ମଧ୍ୟ ଏଥିରେ ସମସ୍ୟାରେ ପଡୁଛନ୍ତି ଏବଂ ସେଠାକାର ବ୍ୟବସାୟୀ ମାନେ ମଧ୍ୟ ବର୍ତ୍ତମାନ ସମୟରେ କ୍ଷତି ସହିବା ଯାହାକି ଆରମ୍ଭ କରିଛନ୍ତି। ତେବେ ସେମାନେ ସିଧାସଳଖ କହିଛନ୍ତି ଯେ ଆଜି ସୁଦ୍ଧା ଯଦି ସରକାର ପଡୋଶୀ ରାଜ୍ୟମାନଙ୍କ ଯୋଉମାନେ କଟକଣା କରାଯାଇଛି ବା ଯୋଉ କୋହଳ କରାଯାଇଛି, ଯଦି କୋହଳ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସବୁ ଯୋଉ ଆଳୁ ଯୋଉ ରହିଛି ପଶ୍ଚିମବଙ୍ଗର ଷ୍ଟୋରେଜ ରହିଛି ବା କୋଲ୍ଡ ରହିଛି, ସେ କୋଲ୍ଡ କୌଣସି ମାନେ ଆଳୁ ଯୋଗେଇବେ ନାହିଁ ବୋଲି କଡା ଚେତାବନୀ ଦେଇଛନ୍ତି।
ସୁଶାନ୍ତ, ବୈଠକ ହେବାର ଥିଲା ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀଙ୍କ ସହିତ, ସେ ନେଇ କୌଣସି ପ୍ରକାର ଅପଡେଟ୍ ମିଳିପାରୁଛି କି?
ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବୈଠକ ହେଇପାରି ନାହିଁ, କାହିଁକିନା ଯେପଟେ ଯଦି ଦେଖିବା ଯେ ଲଗାତାର 5 ଦିନ ଧରି ସରକାର ଗୋଟିଏ ଜିଦରେ ଅଛନ୍ତି ଯେ ଆଳୁ ଉତ୍ପାଦନ ହେବ ଏବଂ ଉତ୍ପାଦନ ପରେ ପଡୋଶୀ ରାଜ୍ୟକୁ ଦିଆଯିବ, ଯାହାକି ଯେ ପଶ୍ଚିମବଙ୍ଗର ଆଳୁ ଦର ଯେମିତି ନିୟନ୍ତ୍ରଣକୁ ରହିବ ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟପକ୍ଷେ ବ୍ୟବସାୟୀ କହୁଛନ୍ତି ଯେ ଆଳୁ ଯାହାକି ଅନ୍ୟ ପଡୋଶୀ ରାଜ୍ୟକୁ ଦେବା ପାଇଁ ମଧ୍ୟ ସ୍ୱାଭାବିକ ଅବସ୍ଥାରେ ଆଳୁ ରହିଛି, କିନ୍ତୁ ସରକାର ସେଠାରେ ଆଳୁ ଯାହାକି ଅନ୍ୟ ରାଜ୍ୟକୁ ନ ଦେବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି। ଏବଂ ଯାହା ପାଇଁ କି ସବୁ ଯୋଉ କୋଲ୍ଡ ରହିଛି, ସେ କୋଲ୍ଡ ମାଲିକମାନଙ୍କ ମଧ୍ୟରେ କାଲି ଗୋଟେ ବୈଠକ ବସିଥିଲା, ଯୋଉ ବୈଠକରେ କୁହାଯାଇଛି ଯେ ଯଦି ଆଜି ଦିନ ସୁଦ୍ଧା ଯଦି ସରକାର ଆମ କଥା ନ ମାନନ୍ତି ବା ଯୋଉ କଟକଣା ଲଗାଇଛନ୍ତି ଯଦି କୋହଳ ନ କରନ୍ତି, ତାହେଲେ ଆଜି ରାତି ଯାହାକି ମଧ୍ୟାହ୍ନରୁ କୌଣସି କୋଲ୍ଡ ଆଳୁ ବାହାରିବ ନାହିଁ, ଏମିତିକି ପଶ୍ଚିମକୁ ମଧ୍ୟ ଆଳୁ ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।